ମିଟିଂ ବସିଥିଲା, ଯେଉଁଥିରେ କି ସବୁ ନିଯୋଗର ମେନ୍ ମେନ୍ ଲିଡର ମାନେ ଆସିଥିଲେ और ତାଙ୍କର ସାଙ୍ଗରେ ଆମର ଟେମ୍ପଲ ଅଫିସିଆଲ और ଜିଲ୍ଲା ପ୍ରଶାସନର ବି ଅଲଗା ଅଲଗା ଅଫିସିଆଲ ଥିଲେ। ସର୍ବପ୍ରଥମେ ତ हमारा ସୂର୍ଯ୍ୟ ପ୍ରୟାଗ ନୀତି जो ବହୁତ ଶୃଙ୍ଖଳିତ ଭାବରେ ବିଫୋର ଟାଇମ୍ ମହାପ୍ରଭୁଙ୍କର କୃପାରୁ ଆମେ ସାରିପାରିଲୁ, ତା ପାଇଁ ସମସ୍ତଙ୍କୁ ଟିମ୍ ୱାର୍କ ପାଇଁ ଧନ୍ୟବାଦ ଦିଆଗଲା। ତା ସାଙ୍ଗରେ जो ଆସନ୍ତା 4 ତାରିଖରୁ ପଞ୍ଚୁକା और ଚନ୍ଦ୍ରପ୍ରୟାଗ ନୀତି ଏଇସବୁ ଆସିବ, ତା ପାଇଁ କ'ଣ କ'ଣ ପ୍ଲାନିଂ ଦରକାର ସେ ଉପରେ ଡିଟେଲରେ ଡିସ୍କସନ୍ ହେଲା। ଆମର ଯେମିତି ନର୍ମାଲ ଇମ୍ପୋର୍ଟାଣ୍ଟ ଦିନରେ ଏକ୍ସଟ୍ରା ପାଲିଆ ମାନଙ୍କୁ ଦିଆହେଉଛି, ସେ ସବୁ जो जो ନିଯୋଗରେ ଏକ୍ସଟ୍ରା ପାଲିଆ ଦରକାର ହେବ, ସମସ୍ତଙ୍କୁ ଏକ୍ସଟ୍ରା ପାଲିଆ ବି ଦେବାର ପ୍ରସ୍ତାବ ଗ୍ରହଣ କରାଗଲା। ତା ସାଙ୍ଗରେ ଆମର जो ନୀତି ନିର୍ଘଣ୍ଟ ହେଇଥିଲା କାର୍ତ୍ତିକ ମାସ ପାଇଁ, ତାକୁ ପଞ୍ଚୁକାକୁ ମନେ ରଖିକରିକି ପୁଣି ଥରେ ତା ଉପରେ ଡିସ୍କସନ୍ ହେଲା। हमारा जो ଚନ୍ଦ୍ରପ୍ରୟାଗ ଦିନ जो ନୀତି ନିର୍ଘଣ୍ଟ ଅନୁସାରେ ଦ୍ୱାର ଫିଟା ରାତି 12:10ରେ ରଖାହେଇଛି। ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ରୋଷ ହୋମ, ଏମିତି ଅଲଗା ଅଲଗା ନୀତି ରହୁଛି। ଆମର जो ରାଜାଧିରାଜ ବେଶ ଅଛି, ସେଟା ନୀତି ଅନୁସାରେ ଆରାଉଣ୍ଡ 2:30 ବେଳେ କରିବା ପାଇଁ ଆମେ ଚେଷ୍ଟା କରିବୁ। और ଭୋଗ ମଣ୍ଡପ जो ଶେଷ ଟାଇମ୍ ଅଛି, ସେଟା 5:50 ସକାଳେ ସେଟା ରହିଛି।
କିନ୍ତୁ ଭକ୍ତମାନେ ଦର୍ଶନ କରିପାରିବେ?
ସାର୍, ଯେହେତୁ ସୁନାବେଶରେ କାର୍ତ୍ତିକ ପୂର୍ଣ୍ଣିମା ସୁନାବେଶ ରହିଛି
हमारा जो ବେଶ ହେବ, ସେଟା ସକାଳେ 2:30ରୁ ହେବ। ତାପରେ ଭୋଗ ମଣ୍ଡପ ଶେଷ 5:50ରେ ହେବ। ତାପରେ ନୀତିକୁ ଦେଖି କରିକେ ଆମେ ବାକି ସବୁ ଜିନିଷ କରିବୁ।
କିନ୍ତୁ ଭକ୍ତମାନେ ଯାଇପାରିବେ କି, ଦର୍ଶନ କରିପାରିବେ କି?
ସାର୍, ତାହେଲେ ପାକତ୍ୟାଗ ଯୋଉ ସମୟ 8:29 ଥିଲା, ତାହା ପରିବର୍ତ୍ତନ ହେଲା?
ଆଜ୍ଞା, ସେଇଟା ଆମର ବର୍ତ୍ତମାନ जो ସୂର୍ଯ୍ୟୋଦୟ ସମୟ ରହୁଛି 5:54, ସେଇଟାକୁ ହିଁ ସମସ୍ତେ ସେଇଟାକୁ ଗ୍ରହଣ କଲେ।
ସାର୍, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯେହେତୁ ସୁନାବେଶ, ଭକ୍ତମାନେ କେମିତି ଦର୍ଶନ କରିବେ, ମହାପ୍ରସାଦ ପାଇବେ ତା?
କିନ୍ତୁ ଭକ୍ତ ହଁ,
ସେଇଟା ପୁରାପୁରି ନୀତି ଉପରେ ନିର୍ଭର କରୁଛି ଆଜ୍ଞା। ଆମର ଯେମିତି ରାଜାଧିରାଜ ବେଶ 2:30ରେ ଆମେ ରଖିଛୁ और ଭୋଗ ମଣ୍ଡପ ଶେଷ 5:50 ରଖିଛୁ, ସେଇଦିନ ତାପରେ ନୀତି ଯେମିତି ଚାଲିବ ସେଇ ଅନୁସାରେ ନିର୍ଭର କରିବ
ନାଇଁ, ସୁନାବେଶ ଦର୍ଶନ କରିବେ ନା
କିନ୍ତୁ ସାର୍ ରାତିରେ ଛାଡ଼ୁନାହାନ୍ତି
କି
ନାହିଁ ଭକ୍ତମାନେ?
ସାର୍।
ସେଇଟା ସେଇଦିନର ନୀତି ଉପରେ ନିର୍ଭର କରୁଛି କି ଲୋକମାନେ ଦର୍ଶନ କରିବେ।
ସାର୍, ରାତିରେ ଛାଡ଼ୁନାହାନ୍ତି ସୁନାବେଶ ଦେଖି ଦେଖି ଦେଖି।
ନାଇଁ, ସୁନାବେଶ ଦର୍ଶନ କରିବେ ନା ନାହିଁ?
ତା ସାଙ୍ଗରେ ଆମର ଅଲଗା ଅଲଗା जो ବ୍ୟବସ୍ଥା ରହୁଛି କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ और ଭକ୍ତମାନଙ୍କର ସୁବିଧା ପାଇଁ, ସେ ସବୁ ଆରେଞ୍ଜମେଣ୍ଟ ବି ଆମେ କରୁଛୁ।
କାହିଁକିନା
हमारा जो बैरिकेड ରହୁଛି, ସେଟା ମରିଚକୋଟ ଛକ ପର୍ଯ୍ୟନ୍ତ ଆମେ ରେଡି କରୁଛୁ। ୱାର୍କସ ଡିପାର୍ଟମେଣ୍ଟ ସେଟାକୁ କଣ୍ଟିନ୍ୟୁ କରୁଛି। ଏକ୍ସଟ୍ରା ପୁଲିସ ଡିପ୍ଲୟମେଣ୍ଟ ବି କରାହେଇଛି sufficient law and order ଓ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ। ଆମେ CCTV camera ବି ସ୍ପେଶାଲି ସେଦିନ ପାଇଁ ଲଗାଇଛୁ କ୍ରାଉଡ ମୁଭମେଣ୍ଟ ଦେଖିବା ପାଇଁ और କିଛି ଅନଟୁୱାର୍ଡ ଇନସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ।
ପାଉଛ ତ? ମୁଁ ଏବେ କଣ ଆସିଲି, ମୁଁ କେତେବେଳେ
ଏମିତି ଅଲଗା ଅଲଗା ଷ୍ଟେପ୍ ନିଆଯାଇଛି। ଧନ୍ୟବାଦ।
ସାର୍,
ଆମର ଆଗରୁ ଯେମିତି ଡିସିଜନ୍ ନିଆ ହେଇଥିଲା, ସୂର୍ଯ୍ୟ ପରାଗ ଦିନ ଯେମିତି ଆମର 25 ତାରିଖ ଦିନ ଚନ୍ଦ୍ରଗ୍ରହଣ ବି ସେମିତି ତାର ପୂର୍ବ ରାତ୍ରି ପହଡ଼ ଠାରୁ ସର୍ବସାଧାରଣ ଦର୍ଶନ, ତା ପରଦିନ ନୀତି ସରିବା ପର୍ଯ୍ୟନ୍ତ।
ମାନେ ୟା ଅର୍ଥ ବୁଝି ହେଲା।
ତା ଅର୍ଥ ଚନ୍ଦ୍ରଗ୍ରହଣ ଦିନ ଆମର 8 ତାରିଖ ଦିନ 12:10ରେ ଦ୍ୱାର ଫିଟା ହେଉଛି। 12:10ରୁ ଦ୍ୱାର ଫିଟା ହେଇକି ନୀତି ଆରମ୍ଭ ହେଲେ ପବ୍ଲିକ ଦର୍ଶନ ବନ୍ଦ ଅଛି ତା ପୂର୍ବ ରାତ୍ରି ପହଡ଼ଠୁ।
ହଁ,
ତାମାନେ 7 ତାରିଖ ପୂର୍ବ ରାତ୍ରି ପହଡ଼ ଠାରୁ ଦ୍ୱାର ଫିଟା ହେଲା 8 ତାରିଖ ଦିନ 12:10ରେ। ତାପରେ ସେଦିନ ନୀତି ଆମର ସରିଲା 5:50, ଭୋଗମଣ୍ଡପ ଶେଷ। ତାମାନେ ସେ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।
ତାହେଲେ ୟା ଅର୍ଥ ସୁବର୍ଣ୍ଣ ବେଶ ଦେଖିପାରିବେନି ଭକ୍ତମାନେ?
ତାପରେ ନାଇଁ, ତାପରେ ନାଇଁ, ତାପରେ କହିଲେ ପରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି 5:50ରେ ଭୋଗମଣ୍ଡପ ସରିଲା ପରେ ସେଦିନରୁ ନୀତିକୁ ଦେଖିକି ଯାହା
ୟା ଅର୍ଥ ସୁବର୍ଣ୍ଣ ବେଶ ଦେଖିପାରିବେନି ଭକ୍ତ?
ସାର୍,
କରିବେ।
ନାଇଁ, ସୁବର୍ଣ୍ଣ ବେଶ ତ ଓଲାଗି ହେଇଯିବ ନା ଆଜ୍ଞା?
କନଫ୍ୟୁଜ, ଲୋକ କନଫ୍ୟୁଜ ହଉଛନ୍ତି।
ସୁବର୍ଣ୍ଣ ବେଶ ଦେଖିପାରିବେନି
ନାଇଁ,
ସାର୍, ଆଉ ଟିକେ କନଫର୍ମ କରିଦିଅନ୍ତୁ। 2:30 ସୁଦ୍ଧା ଲକ୍ଷ୍ୟ ରଖାହେଇଛି ସୁନାବେଶ ସରିବ, ତ ଦର୍ଶନ ଭକ୍ତ ସୁନାବେଶ କେତେଟାରୁ କେତେଟା ପର୍ଯ୍ୟନ୍ତ କରିପାରିବେ?
5:50ରେ ଯେହେତୁ ଭୋଗମଣ୍ଡପ ସରୁଛି, ତାପରେ ସେଦିନ ବେଶ ରହିଛନ୍ତି ଠାକୁରଙ୍କର।
କେମିତି ଆଜ୍ଞା?
ବେଶ ରହିବେ ନା ଓଲାଗି ହେବେ ସାର୍?
ବେଶ ରହିବ
ତାପରେ ନୀତିକୁ ଦେଖିକି ଯଦି ପାକତ୍ୟାଗ ଦେବନୀତି ନିଷେଧ ହେଇଗଲା, ତାପରେ ଅବଭିୟସଲି
ଆଉ ନୀତି ଦେଖିକି କଣ ତଡ଼ପ ଲାଗି ବେଶରେ ପୁରା ମହାପ୍ରଭୁ ବସିବେ?
ପାଖ
ଆପଣ
ନାଇଁ,
ସାର୍, ଓଲାଗି ହେଇଯିବେ ନା?
ଲେଖିଛନ୍ତି ତଡ଼ପ ଲାଗୁ କରିବା।
ତଡ଼ପ ଲାଗିର ଟାଇମ୍ କିଛି ମେନସନ୍ ହେଇନି, କିନ୍ତୁ ତାପରେ ନୀତିକୁ ଦେଖି ତାପରେ
ନାଇଁ, ମୋ କହିବା କଥା ପ୍ରଶ୍ନ ହଉଛି, ସୁବର୍ଣ୍ଣ ବେଶ, ସୁନା ବେଶ, ପଞ୍ଚୁକର ପଞ୍ଚମ ବେଶଟା ଦେଖିବେ ନା ନାହିଁ?
ନାଇଁ, ତାପରେ ନୀତିକୁ ଦେଖି ସେଦିନ ଯାହା
ଗୋଟିଏ ପଦର ଆନ୍ସର ଦିଅ। ନାଇଁ, ଗୋଟେ ପଦର ହଁ ଆଉ ନାଇଁରେ ଅଛି।
ନାଇଁ, ସେଦିନର ନୀତିକୁ ଦେଖିକି ଯାହା ସମ୍ପାଦନ ହେବ, ନୀତି ସମ୍ପାଦନ
ସେଦିନ ନୀତି କଣ? ଆପଣ ତ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ଛାଡ଼ିବେ ନା ନାହିଁ?
ନାଇଁ, ପାକତ୍ୟାଗ ଦେବନୀତିକୁ ଚାହିଁକି ଲକ୍ଷ୍ୟ କରିକୁ ସେଦିନ ନୀତିକୁ ଦେଖିକି ଯାହା ହେବ।